ସେଠି କ'ଣ ପ୍ରତିକ୍ରିୟା ସମସ୍ତଙ୍କର ରହୁଛି? ଷଡ଼ଯନ୍ତ୍ର ହସ ହସ ମୁହଁରେ ଆପଣଙ୍କୁ ବି ଶୁଭେଚ୍ଛା ମୁଁ ଜଣେଇବି, ଟିକେ ଆପଣ ପ୍ରତିକ୍ରିୟା ନେଇଯାଆନ୍ତୁ କ୍ରିକେଟ ଫ୍ୟାନ୍ ମାନଙ୍କର।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଏବଂ ପୁରୀ ବଡ଼ ଡାକ୍ତରଖାନା ଛକରେ ଯେଉଁଭଳି ଭାବରେ କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ମାହୋଲ, ଆମେ ସେ ଦୃଶ୍ୟ ଟିକେ ଦେଖୁଛୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖିବେ ଏବଂ ତା ଭିତରେ ପ୍ରତିକ୍ରିୟା ନେବା। ଆଜି ଯଦିଓ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ସହିତ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା, କିନ୍ତୁ ଶେଷରେ ଇଣ୍ଡିଆ ଚାମ୍ପିୟନ ହିଁ ହେଇଛି। କେମିତି ଲାଗୁଛି ଆଜି ଇଣ୍ଡିଆର ମ୍ୟାଚ୍ ଦେଖିକିରି?
ଆମେ ଆଜ୍ଞା ବହୁତ ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମର ଇଣ୍ଡିଆ ଟିମ୍ ଆଜି ଜିତିଛି। ଆମକୁ ବହୁତ ଗର୍ବିତ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତ ଟିମ୍ ମେମ୍ବରକୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ବହୁତ ବଢ଼ିଆ ଖେଳିଛନ୍ତି, ଆମକୁ ବହୁତ ଗର୍ବିତ ଲାଗୁଛି।
କାହାର ପ୍ରଦର୍ଶନ ଆଜି ବେଶୀ ଭଲ ଲାଗିଲା ଇଣ୍ଡିଆନ ଟିମ୍ର?
ରୋହିତ ଶର୍ମାର ବହୁତ ପ୍ରଦର୍ଶନ ବହୁତ ବଢ଼ିଆ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ବଢ଼ିଆ ମ୍ୟାଚ୍ କଲେ ବହୁତ। ତାଙ୍କୁ ଜୟ ହିନ୍ଦ, ଜୟ ମାତା, ଜୟ ବଜରଙ୍ଗ, ଜୟ ଜୟ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଏତେ ମ୍ୟାଚ୍ ଦେଖୁଥିଲ, କ'ଣ ଲାଗୁଥିଲା ଯେତେବେଳେ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ? ସହଜରେ ମ୍ୟାଚ୍ ଜିତିଯିବ ଭାରତ, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ସଂଘର୍ଷ ହେଲା, ଯଦିଓ କ୍ଲୋଜ୍ ଫାଇଟ୍ ହେଲା, କିନ୍ତୁ ଶେଷରେ ଇଣ୍ଡିଆ ଜିତିଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଇଗଲେ, ତାପରେ ବିରାଟ କୋହଲି ବି ଆଉଟ୍ ହେଇଗଲେ, ଆମେ ଭାବିଲୁ ଆମର ମୂଳଦୁଆ ଏଇ ଦୁଇ ଜଣ ଭାରତ ଟିମ୍ର ମୂଳଦୁଆ। ଆମେ ଯେତେବେଳେ ଖରିଦେଲୁ, ଆମେ ଭାବିଲୁ ଭାରତ ସମ୍ପୂର୍ଣ୍ଣ ହାରିଯିବ, କିନ୍ତୁ ଭାରତ ଟିମ୍ର ଏମିତି ପ୍ରଦର୍ଶନ ଆମେ କେବେ ଦେଖିନଥିଲୁ। ଆଜି ଯେଉଁଭଳିଆ ଦେଖିଲୁ, 2017 ମସିହା ପାକିସ୍ତାନ ଠାରୁ ଆମେ ହାରି ଯାଇଥିଲୁ, କିନ୍ତୁ ଏମିତି କମବ୍ୟାକ୍ ଆସିବ ବୋଲି ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଯାହା ହଉ, ବହୁତ ଦିନ ପରେ ଟି20 ୱାର୍ଲଡ କପ୍ ଆମେ ଜିତିଲୁ।
2013 ପରେ ଭାରତ ପୁଣି ଚାମ୍ପିୟନ ଚାମ୍ପିୟନ୍ସ ଟ୍ରଫିରେ, କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି। ଆଜି ରୋହିତ ଶର୍ମା କମାଲ କରିଲେ, ବିଜୟ ଉନ୍ନୀତ କରିଦେଲେ, ଦେଖେଇଲେ ଆମେ କେମିତି ଚାମ୍ପିୟନ ଟ୍ରଫି ଉଠେଇ ପାରିବୁ। ଆଜି ନ୍ୟୁଜିଲାଣ୍ଡକୁ ଜବାବ ଦେଇ ଦେଇଥିଲେ। ନ୍ୟୁଜିଲାଣ୍ଡ ବହୁତ ଗର୍ବିତ କରିଥିଲେ ଇଣ୍ଡିଆକୁ ଆମେ ହରେଇବୁ ବୋଲି, ସେଇଟା ବି ପାରିପାଇଲେନି ନ୍ୟୁଜିଲାଣ୍ଡ। ତଥାପି 1 ରନ୍ ପାଇକି ୱିନ୍ କଲେ ଇଣ୍ଡିଆ। ଯେତେବେଳେ ଦେଖିଲେ ଯେମିତି ଇଣ୍ଡିଆ ଜିତିବେ ବୋଲି, ସେଥିପାଇଁ ଗର୍ବିତ ଉଠିଲା ରୋହିତ ଶର୍ମା ପାଇଁକି। ଆଜି ବହୁତ ଇଣ୍ଡିଆ ଖୁସି ପାଇଁକି ଉନ୍ନୀତ।
ଯଦି କେତେ ଖୁସି, କେତେ ଆନନ୍ଦିତ କ୍ରିକେଟ ପ୍ରେମୀମାନେ ନାଚ ଗୀତରେ ବର୍ତ୍ତମାନ ମସଗୁଲ ହେଇଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଭାରତୀୟ ଟିମ୍ ଯେଉଁଭଳି ଭାବରେ ଲଢ଼େଇ କଲା ଏବଂ ନିଜେ ଅଧିନାୟକ ଯେଉଁଭଳି ଭାବରେ ଖେଳିଲେ, ରୋହିତ ଶର୍ମା କ୍ୟାପ୍ଟେନ୍ ଇନିଂସ ଖେଳିଛନ୍ତି ଆଜି, ଯଦିଓ କ୍ଲୋଜ୍ ଫାଇଟ୍ ଥିଲା, କିନ୍ତୁ ଶେଷରେ ଇଣ୍ଡିଆ ପୁଣି ଚାମ୍ପିୟନ ହେଇଛି, ଚାମ୍ପିୟନ୍ସ ଟ୍ରଫି ହାତେଇଛି।
ଆଜ୍ଞା, ଭଲ ପ୍ରଦର୍ଶନ ଇଣ୍ଡିଆ ଟିମ୍ କରିଛି ଆଜ୍ଞା। ରୋହିତ ଶର୍ମା ବି ଭଲ ଖେଳିଛନ୍ତି। ସମସ୍ତ ଟିମ୍ ଅଲ୍ ଓଭର ସମସ୍ତେ ଭଲ ଖେଳିଛନ୍ତି।
କ'ଣ ଆଶା ଥିଲା ଆଜି ଇଣ୍ଡିଆ ଜିତିବ ବୋଲି?
ଆଜ୍ଞା, ପୁରା ବିଶ୍ୱାସ। ଆମ ଇଣ୍ଡିଆକୁ ହରେଇଲେ କେହି ନାହାନ୍ତି, କଣ୍ଟ୍ରିରେ କେହି ଦେଶ ନାହାନ୍ତି ଇଣ୍ଡିଆକୁ ହରେଇବ। ଆଉ ଇଣ୍ଡିଆରେ ଯୋଉଭଳିଆ ପ୍ଲେୟାର ନାହାନ୍ତି ଆଜ୍ଞା, ଚାମ୍ପିୟନ ବି ୱାର୍ଲଡ କପ୍।
ଖୁସି ମନାଉଛନ୍ତି ଇଣ୍ଡିଆ ଜିତିଲା ପରେ ଆଜି?
ବହୁତ ଖୁସି ଲାଗୁଛି ଆମକୁ, ବହୁତ
ବହୁତ ଖୁସି।